ନମସ୍କାର, ସକାଳର ଓଡ଼ିଶାକୁ ସ୍ୱାଗତ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜି ପୁଣି ଦ୍ୱିତୀୟ ପର୍ଯ୍ୟାୟ ଏମ୍ଆର୍ଏସ୍ଏମ୍ର ପରୀକ୍ଷଣ ହୋଇପାରେ। ଆଉ ଏଥିପାଇଁ ଗତକାଲି ଭଳି 3000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତରିତ ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ଗତକାଲି 3:55ରେ 3 ନମ୍ବର ଲଞ୍ଚ ପ୍ୟାଡ୍ରୁ ଏମ୍ଆର୍ଏସ୍ଏମ୍ର ସଫଳ ପରୀକ୍ଷଣ ହୋଇଥିଲା। ପରୀକ୍ଷା ପାଇଁ 3 ନମ୍ବର ଲଞ୍ଚ ପ୍ୟାଡ୍ର 2.5 କିଲୋମିଟର ପରିଧି ମଧ୍ୟରେ ଥିବା ତୁଣ୍ଡୁରା, କୁସୁମଳି, ଜୟଦେବ କସବା ପାହି, ଖଡୁପାହି ଗାଁରୁ ପ୍ରାୟ 3723 ଜଣ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା। ସ୍ଥାନାନ୍ତରିତ ଲୋକଙ୍କୁ ସ୍ଥାନୀୟ ବାତ୍ୟା ଆଶ୍ରୟସ୍ଥଳୀ ଏବଂ ସ୍କୁଲ ଘରେ ଥିବା ଆଶ୍ରୟ ଶିବିରରେ ରଖାଯାଇଛି, ଅସ୍ଥାୟୀ ଶିବିରରେ ରଖାଯାଇଛି। ତେବେ ଏଥିରେ କ୍ଷତିଗ୍ରସ୍ତ ଗ୍ରାମବାସୀଙ୍କୁ ପ୍ରତିରକ୍ଷା ବିଭାଗ ତରଫରୁ କ୍ଷତିପୂରଣ ପ୍ରଦାନ କରାଯାଇଛି। ଆଜି ମଧ୍ୟ ସମାନ ଭାବରେ ସ୍ଥାନାନ୍ତରିତ ଆରମ୍ଭ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ କରେସ୍ପଣ୍ଡେଣ୍ଟ ସତ୍ୟଜିତ ସେନାପତି। ସତ୍ୟଜିତ, ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ ପାଇଁ କେମିତି ବର୍ତ୍ତମାନ ପ୍ରସ୍ତୁତିକୁ ଦେଖୁଛନ୍ତି, କେମିତି ସ୍ଥିତି ରହୁଛି ବର୍ତ୍ତମାନ ସେଠାରେ?
ନିଶ୍ଚିତ ଦେଖନ୍ତୁ, ଯୋଉ ଆଜି ଦ୍ୱିତୀୟ ପର୍ଯ୍ୟାୟର ଯୋଉ ପରୀକ୍ଷଣ କରାଯିବ, ସେଥିପାଇଁ ଯଦି ଦେଖିବା ବର୍ତ୍ତମାନ ସ୍ଥାନାନ୍ତରୀକରଣ ପ୍ରକ୍ରିୟା ଆରମ୍ଭ ହେଲାଣି ଏବଂ ଯୋଉ ଉପଜିଲ୍ଲାପାଳ ଅଛନ୍ତି, ଘଟଣା ଯୋଉ ସ୍ଥାନରେ ଲୋକଙ୍କୁ ସ୍ଥାନାନ୍ତରୀକରଣ କରି ରଖାଯିବ ସେଠି ପହଞ୍ଚିଛନ୍ତି ଏବଂ ତା ସହିତ ପୋଲିସ ପକ୍ଷରୁ 3 ପ୍ଲାଟୁନ ଫୋର୍ସ ମଧ୍ୟ ମୁତୟନ ହେଇଛନ୍ତି, ଯୋଉମାନେ ସୁରକ୍ଷା ବ୍ୟବସ୍ଥା ଉପରେ ନଜର ରଖିବେ ଯେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଉପୁଜିବନି। ତେବେ ଯଦି ଦେଖିବା, ଆଜି ମଧ୍ୟ 3000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତରିତ କରାଯିବ ଏବଂ ଯୋଉ ମିସାଇଲ ଗତକାଲି ପରୀକ୍ଷା ହେଇଥିଲା ତାର ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ ହେବ, କାରଣ କାଲି ଦୁଇଟି ପର୍ଯ୍ୟାୟ ପରୀକ୍ଷଣ ରହିଥିଲା, କିନ୍ତୁ କୌଣସି ଅସୁବିଧା ପାଇଁ ପ୍ରଥମ ଗୋଟିଏ ପର୍ଯ୍ୟାୟ ପରୀକ୍ଷଣ ହେଇଥିଲା, କିନ୍ତୁ ଆଉ ଗୋଟିଏ ପର୍ଯ୍ୟାୟ ପରୀକ୍ଷଣ ରହିଯାଇଥିଲା, ଯାହା ଆଜି କରାଯାଉଛି। ତେଣୁ ତାକୁ ନଜରରେ ରଖି ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏବଂ ଅନ୍ୟପଟେ ଯଦି ଆମେ ଦେଖିବା, ତାହେଲେ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା କରାଯାଇଛି ଏବଂ ସମାନ ଭାବରେ କ୍ଷତିପୂରଣ ମଧ୍ୟ ଯୋଉ ଡିଆରଡିଓ ପକ୍ଷରୁ ପ୍ରଦାନ କରାଯିବ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ତେଣୁ ମୋଟାମୋଟି ଆମେ କହିପାରିବା ବର୍ତ୍ତମାନ ଯୋଉ ସ୍ଥାନାନ୍ତରୀକରଣ ଲୋକଙ୍କ ପାଇଁ ପ୍ରକ୍ରିୟା ଗୋଟେ ପ୍ରକାର ଆରମ୍ଭ ହେଲାଣି ଏବଂ କିଛି କିଛି ଲୋକେ ଯୋଉ ବାତ୍ୟା ଆଶ୍ରୟସ୍ଥଳୀ 3ଟି ଜାଗାରେ ଚିହ୍ନଟ କରାଯାଇଛି ସେଠି ମଧ୍ୟ ପହଞ୍ଚିବା ଆରମ୍ଭ ହେଲାଣି।
ସତ୍ୟଜିତ, ଯଦିଓ 3:55ରେ ଲଞ୍ଚ ପ୍ୟାଡ୍ରୁ ସଫଳ ପରୀକ୍ଷଣ ଗତକାଲି ହୋଇଥିଲା, ଆଜି ସମୟ ନିର୍ଘଣ୍ଟ କେତେ କରାଯାଇଛି ଏବଂ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣରେ କେତେ ଲୋକଙ୍କୁ ସ୍ଥାନାନ୍ତରିତ କରାଯିବ ସେ ନେଇକି କିଛି ବର୍ତ୍ତମାନ ସୂଚନା ଆସୁଛି ଏ ଦିଗରେ?
ହଁ, ନିଶ୍ଚିତ ଦେଖନ୍ତୁ, ଯଦି ଦେଖିବା ଯେ କାଲି ଯୋଉ ପରୀକ୍ଷଣ କରାଯାଇଥିଲା ସେ ଦ୍ୱିତୀୟ ପର୍ଯ୍ୟାୟର ଯୋଉ ସମୟ ରଖାଯାଇଥିଲା ସେଇଥିରେ ପ୍ରଥମ ପର୍ଯ୍ୟାୟ ପରୀକ୍ଷଣ ହେଇଥିଲା, କାରଣ ପ୍ରଥମ ପର୍ଯ୍ୟାୟ ପରୀକ୍ଷଣ ରଖାଯାଇଥିଲା 10ଟାରୁ 12ଟା ମଧ୍ୟରେ, କିନ୍ତୁ ସେ ପରୀକ୍ଷଣ କୌଣସି ସମସ୍ୟା ପାଇଁ ହେଇପାରିନଥିଲା। ତେଣୁ ଆଜି ପ୍ରାୟ ମଧ୍ୟ ଆଶା କରାଯାଉଛି ସେଇ 10ଟାରୁ 1ଟା ଭିତରେ ପରୀକ୍ଷଣ ହେଇପାରେ ବୋଲି ଯାହା ଆଶା କରାଯାଉଛି। ତେବେ ଯଦି କୌଣସି ଅସୁବିଧା ହେବ ତେବେ ଦ୍ୱିତୀୟ ପର୍ଯ୍ୟାୟ ସମୟରେ ଯାହା ରହିଛି 2ଟାରୁ 4ଟା ମଧ୍ୟରେ ମଧ୍ୟ ପରୀକ୍ଷା ହେଇପାରେ, କିନ୍ତୁ ପ୍ରଥମ ପର୍ଯ୍ୟାୟ ପରୀକ୍ଷଣ ହେବାର ଅନେକ ଆଶା ରହିଛି, କାରଣ ଗତକାଲି ସଫଳ ପରୀକ୍ଷଣ ରହିଥିଲା। ତେଣୁ ଆଜି ନିଶ୍ଚିତ ଭାବରେ ଏଇ ପରୀକ୍ଷଣ ମଧ୍ୟ ସଫଳ ହେବ ଆଶାବାଦୀ ଅଛନ୍ତି ଯୋଉ ବୈଜ୍ଞାନିକ ମାନେ ଅଛନ୍ତି। ଏବଂ ତାପରେ ସମୟ ମଧ୍ୟ ନିର୍ଦ୍ଧାରଣ କରାଯାଇଛି, ଯେହେତୁ ଆଜି ପାଗ ମଧ୍ୟ ଶୁଖିଲା ରହିଛି, ତେଣୁ ଆଶା କରାଯାଉଛି ଯେ ସକାଳ ସମୟ ଯୋଉ ରହିଛି ତା ଭିତରେ ଏଇ ପରୀକ୍ଷଣ ହେବ ଏବଂ ସଫଳ ପରୀକ୍ଷଣ ହେବ।
ବର୍ତ୍ତମାନ କିଏ କିଏ ଉପସ୍ଥିତ ଅଛନ୍ତି ସେଠାରେ?
ଦେଖନ୍ତୁ, ବର୍ତ୍ତମାନ ସ୍ଥିତିରେ ଯଦି ଦେଖିବା ଯେ ଯେହେତୁ ଏଠି ବାହାନଗା ବ୍ଲକ ଏବଂ ସଦର ବ୍ଲକ ଦୁଇଟି ବ୍ଲକର ଲୋକ ରହୁଛନ୍ତି, ତେଣୁ ବାହାନଗା ବ୍ଲକର ଯୋଉ ବିଡିଓ ଅଛନ୍ତି ସିଏ ପହଞ୍ଚନ୍ତି ଏବଂ ସଦର ବ୍ଲକର ବିଡିଓ ଏବଂ ତା ସହିତ ଉପଜିଲ୍ଲାପାଳ ଯୋଉ ରହିଛନ୍ତି ଉପଜିଲ୍ଲାପାଳ ମଧ୍ୟ ଅଛନ୍ତି, ସେ ମଧ୍ୟ ନଜର ରଖୁଛନ୍ତି। ଏବଂ ତା ସହିତ ପ୍ରଶାସନ ପକ୍ଷରୁ ଲୋକଙ୍କୁ କ୍ଷତିପୂରଣ ଦେବା ପାଇଁ ମଧ୍ୟ ଟିମ୍ ଗଠନ କରାଯାଇଛି, ଯୋଉମାନେ କ୍ଷତିପୂରଣ ଦେବେ, କାରଣ ଏଠି ପ୍ରତ୍ୟେକ ଲୋକଙ୍କୁ 300 ଟଙ୍କା ଲେଖାଏଁ କ୍ଷତିପୂରଣ ରହିଛି। ତାପରେ ଯୋଉ ଗୃହପାଳିତ ପଶୁ ରହୁଛନ୍ତି ବା ଅନ୍ୟାନ୍ୟ ଖର୍ଚ୍ଚ ପାଇଁ ମଧ୍ୟ ଆର୍ଥିକ ସହାୟତା ପ୍ରଦାନ କରାଯିବ। ତେଣୁ ସେ ଦୃଷ୍ଟିରୁ ଯଦି ଆମେ ଦେଖିବା ତାହେଲେ ସରକାରୀ ଅଫିସର ମାନେ ଯୋଉମାନେ ରହୁଛନ୍ତି ସେମାନେ ପହଞ୍ଚିବେ ଏବଂ ଯୋଉ ପ୍ରକଳ୍ପ ନିର୍ଦ୍ଦେଶକ ଅଛନ୍ତି ଏବଂ ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକ ସେମାନେ ମଧ୍ୟ କିଛି ସମୟ ମଧ୍ୟରେ ପହଞ୍ଚିବେ। ସେପଟେ ଯଦି ଆମେ ଦେଖିବା ତେବେ ଡିଆରଡିଓ ର ଅନେକ ବୈଜ୍ଞାନିକ ମଧ୍ୟ ଲଞ୍ଚ ପ୍ୟାଡ 3 ପାଖରେ ପହଞ୍ଚିବା ଆରମ୍ଭ ହୋଇଛନ୍ତି, ଯାହା ଆମ ପାଖରେ ଖବର ରହୁଛି। ତେଣୁ ପ୍ରସ୍ତୁତି ଚାଲିଛି କହିପାରିବା ଆମେ ଯେ କିଭଳି ଭାବରେ ପରୀକ୍ଷଣ ସଫଳ କରାଯିବ।
ନିଶ୍ଚିତ ଭାବରେ ଧନ୍ୟବାଦ। କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଥିଲେ ଆମ ସହିତ ସତ୍ୟଜିତ ସେନାପତି, ସବିଶେଷ ସୂଚନା ଦେଉଥିଲେ ଏ ବାବଦରେ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଯାଜପୁରରେ ଭୟଙ୍କର ଅଗ୍ନିକାଣ୍ଡ। ଯାଜପୁର ରୋଡ ଅଞ୍ଚଳର ଲକ୍ଷ୍ମୀନଗର ପଞ୍ଚାୟତର ରାଧାନାଥ ନଗର ଗ୍ରାମରେ ଭୟଙ୍କର ଅଗ୍ନିକାଣ୍ଡ ହୋଇଛି। ତିନି ପରିବାରର 7ଟି ଘର ପୋଡ଼ି ପାଉଁଶ ହୋଇଯାଇଛି। ତେବେ ଏଥିରେ ନଷ୍ଟ ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ସୂଚନା ମିଳିଛି। ଏହି ଅଗ୍ନିକାଣ୍ଡରେ ଚନ୍ଦ୍ରମଣି ଜାତି, କୃପାସିନ୍ଧୁ କପି ଏବଂ ବ୍ରଜମୋହନ ଜତିଙ୍କର 7 ବଖରା ଘର ଜଳିଯାଇଥିବା ଜଣାପଡ଼ିଛି। ଗ୍ରାମବାସୀଙ୍କର ସହଯୋଗରେ ଦମକଳ ବାହିନୀର କର୍ମଚାରୀମାନେ ଦୀର୍ଘ ସମୟ ଧରି ନିଆଁ ଲିଭା କାର୍ଯ୍ୟ ଜାରି ରଖିଥିଲେ।
ନୟାଗଡ଼ ଯଦୁପୁର ନାବାଳିକା ହତ୍ୟା ଏବଂ ଦୁଷ୍କର୍ମର ଅଭିଯୁକ୍ତ ସରୋଜ ସେଠୀ ସମ୍ପର୍କରେ ଅଧିକ ତଥ୍ୟ ପ୍ରମାଣ ଯୋଗାଡ଼ ପାଇଁ ଚାଲିଛି ଛାନଭିନ୍। ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା ନିଜେ ଛାନଭିନ୍ ଚଳାଇଛନ୍ତି। ଗାଁ ପୋଖରୀରେ ଚାଲିଛି ସର୍ଚ୍ଚ ଅପରେସନ। ଲେଗିନ୍ସ ପରେ ପୋଖରୀରୁ ମିଳିଛି ଏକ ଭଙ୍ଗା ମୋବାଇଲ ଫୋନ୍। ସେପଟେ ଅଭିଯୁକ୍ତ ସରୋଜର ଘରୁ ଏକ ଗାମୁଛା ମଧ୍ୟ ଜବତ କରିଛି ଏସ୍ଆଇଟି। ସରୋଜ ମାକୁ ପଚରାଉଚରା ବେଳେ ସେ ଅରୁଣ ବୋଥ୍ରାଙ୍କୁ ନେହୁରା ହୋଇଛନ୍ତି। ପୁଅକୁ କ୍ଷମା କରିଦେବା ପାଇଁ କାକୁତି ମିନତି କରିଛନ୍ତି। ସେହିପରି ଆଜି ସରୁଛି ସରୋଜର ରିମାଣ୍ଡ ଅବଧି। ହାଇକୋର୍ଟରେ ତଦନ୍ତର ଅଗ୍ରଗତି ନେଇ ତଥ୍ୟ ରଖିବ ଏସ୍ଆଇଟି। ଓଡ଼ିଶା ହାଇକୋର୍ଟରେ ବହୁଚର୍ଚ୍ଚିତ ନୟାଗଡ଼ ନାବାଳିକା ହତ୍ୟାକାଣ୍ଡ ମାମଲାର ଆଜି ହେବ ଶୁଣାଣି। ଅଦାଲତଙ୍କ ନିର୍ଦ୍ଦେଶନାମା ଅନୁଯାୟୀ ଆଜି ଏସ୍ଆଇଟି ଦାଖଲ କରିବ ତଦନ୍ତର ଅଗ୍ରଗତି ସମ୍ପର୍କିତ ବିସ୍ତୃତ ରିପୋର୍ଟ। ଇତିମଧ୍ୟରେ ଏସ୍ଆଇଟି ତଦନ୍ତରେ ସରୋଜ ସେଠୀ ଅଭିଯୁକ୍ତ ବୋଲି ଜଣାପଡ଼ିବା ପରେ ସରୋଜକୁ ଗତ 21 ତାରିଖରେ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଏସ୍ଆଇଟି ଏହି ତଥ୍ୟ ହାଇକୋର୍ଟରେ ଉପସ୍ଥାପନ କରିପାରେ ବୋଲି ଆଶା କରାଯାଉଛି। ଗତ 16 ତାରିଖରେ ଏହି ମାମଲାର ଶୁଣାଣି ହୋଇଥିବା ବେଳେ ପୂର୍ବ ନିର୍ଦ୍ଦେଶନାମା ଅନୁଯାୟୀ କ୍ରାଇମବ୍ରାଞ୍ଚ ଏସ୍ଆଇଟି ପକ୍ଷରୁ ତଦନ୍ତର ଅଗ୍ରଗତି ନେଇ ଷ୍ଟାଟସ୍ ରିପୋର୍ଟ ଦାଖଲ କରାଯାଇଥିଲା। ଜଉମୁଦ ଲଫାପା ମଧ୍ୟରେ ଏହି ଷ୍ଟାଟସ୍ ରିପୋର୍ଟ ହାଇକୋର୍ଟରେ ଦାଖଲ ହୋଇଛି। ଗତ 4 ତାରିଖରେ ଏହି ମାମଲାର ଶୁଣାଣି କରି କ୍ଷୁବ୍ଧ ହୋଇଥିଲେ ହାଇକୋର୍ଟ। ଅଭିଯୁକ୍ତକୁ ଏପର୍ଯ୍ୟନ୍ତ କାହିଁକି ଗିରଫ କରାଯାଇ ନାହିଁ ବୋଲି ପ୍ରଶ୍ନ କରିଥିଲେ। ଏହାସହ ନାବାଳିକାଙ୍କର ପରିବାରକୁ ସୁରକ୍ଷା ଯୋଗାଇ ଦେବାକୁ ନୟାଗଡ଼ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟ ବିଚାରପତି ଖଣ୍ଡପୀଠ। ସିବିଆଇ ତଦନ୍ତ ପ୍ରାର୍ଥନା କରି ହାଇକୋର୍ଟରେ ଦୁଇଟି ଜନସ୍ୱାର୍ଥ ମାମଲା ରୁଜୁ ହୋଇଥିବା ବେଳେ ଦୁଇଟି ଯାକ ମାମଲାର ଏକତ୍ର ଶୁଣାଣି ଚାଲିଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ନଭେଶ ମହାନ୍ତି। ନଭେଶ, ଅଗ୍ରଗତି ସମ୍ପର୍କିତ ବିସ୍ତୃତ ରିପୋର୍ଟ ଆଜି ଦାଖଲ କରାଯିବ, ଶୁଣାଣି ହେବ। କଣ ବର୍ତ୍ତମାନ ଦେଖୁଛନ୍ତି ପୁରା ଘଟଣାକୁ, କଣ ଏନେଇକି ଅପଡେଟ୍ ଆସୁଛି?
ଦେଖନ୍ତୁ, ଗତ ଶୁଣାଣିରେ ଯେତେବେଳେ 16 ତାରିଖ ଦିନ ସ୍ନିଗ୍ଧା ଶୁଣାଣି ହୋଇଥିଲା, ସେହି ସମୟରେ ସିଲ୍ କଭରରେ ବା ଜଉମୁଦ ଲଫାପାରେ ଏସ୍ଆଇଟି ଗୋଟେ ଷ୍ଟାଟସ ରିପୋର୍ଟ କୋର୍ଟକୁ ଦେଇଥିଲା। ତେବେ ଆଜି କୋର୍ଟଙ୍କ ସମ୍ମୁଖରେ ଏସ୍ଆଇଟି ଆଉ ଗୋଟେ ରିପୋର୍ଟ ଦାଖଲ କରିବ ଏବଂ ପୂର୍ବ ନିର୍ଦ୍ଦେଶନାମାରେ ମଧ୍ୟ କୋର୍ଟ ଏଟାକୁ ସ୍ପଷ୍ଟ କରିଥିଲେ, ଏସ୍ଆଇଟିକୁ ନିର୍ଦ୍ଦେଶ ଦେଇଥିଲେ ଯେ ପୁଣି ଥରେ ପରବର୍ତ୍ତୀ ଶୁଣାଣିରେ ଅର୍ଥାତ୍ 24 ତାରିଖ ଦିନ ଆଉ ଏକ ଷ୍ଟାଟସ ରିପୋର୍ଟ ଦାଖଲ କରିବା ପାଇଁ। ତେଣୁ ସେଇ କ୍ରମରେ ଆଜି ଏସ୍ଆଇଟି ଆଉ ଗୋଟେ ଷ୍ଟାଟସ ରିପୋର୍ଟ ଦାଖଲ କରିବ। ତେବେ ଏଇ ଷ୍ଟାଟସ ରିପୋର୍ଟରେ ସବିଶେଷ ତଥ୍ୟ ଆଜି ଯାହା ଜଣାପଡୁଛି ଏସ୍ଆଇଟି ପକ୍ଷରୁ ରଖାଯିବ। ଏହା ବାଦ ସବୁଠୁ ବଡ କଥା ରହୁଛି, ଅଭିଯୁକ୍ତ ସରୋଜ ସେଠୀକୁ ଗିରଫ କରାଯିବା ନେଇ ତ ଉଲ୍ଲେଖ ରହିବ, କିନ୍ତୁ ଯୋଉ ଲେଗିନ୍ସ ମିଳିବା ଏବଂ ତାପରେ ଗତକାଲି ଯୋଉ ରକ୍ତ ଲଗା ଗାମୁଛା ଅଭିଯୁକ୍ତଙ୍କ ଘରୁ ମିଳିବା, ଏକଥା ମଧ୍ୟ ଉଲ୍ଲେଖ କରିପାରେ। ଏକଥା ମଧ୍ୟ ଏସ୍ଆଇଟି ସୂତ୍ରରୁ ଜଣାପଡିଛି। ତେବେ ଆଜି କହିପାରିବା ମଧ୍ୟାହ୍ନ ସୁଦ୍ଧା ପୁରା ଚିତ୍ର ସ୍ପଷ୍ଟ ହୋଇଯିବ ଯେ ବାସ୍ତବିକ ଏସ୍ଆଇଟି ତାର ଷ୍ଟାଟସ ରିପୋର୍ଟ କଣ କଣ ଉଲ୍ଲେଖ କରୁଛି। କାରଣ ଯଦି ମାମଲା କଥା କହିବା, ଦୁଇ ଦୁଇଟି ମାମଲା ଦାୟର ହୋଇଛି ଏବଂ ଦୁଇ ଦୁଇଟି ମାମଲାରେ ହାଇକୋର୍ଟଙ୍କ ନିକଟରେ ପ୍ରାର୍ଥନା କରାଯାଇଛି ସିବିଆଇ ତଦନ୍ତ ପାଇଁ। ଏବଂ ପୂର୍ବ ଯୋଉ ମାମଲା, ପୂର୍ବ ଶୁଣାଣିରେ ହାଇକୋର୍ଟ ମଧ୍ୟ ପରିବାର ବର୍ଗଙ୍କୁ ସୁରକ୍ଷା ଦେବା ପାଇଁ, ନାବାଳିକାର ପରିବାର ବର୍ଗଙ୍କୁ ସୁରକ୍ଷା ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେଣୁ ସେଇ କ୍ରମରେ ପୋଲିସ ମଧ୍ୟ ତାଙ୍କୁ ସୁରକ୍ଷା ଦେଇଥିଲା ଏବଂ ୟାରି ଭିତରେ ନୟାଗଡ଼ ଏସ୍ପିଙ୍କ ବଦଳି ମଧ୍ୟ ଗତକାଲି ହୋଇଯାଇଛି। ତେଣୁ ଏ ବାବଦରେ ରାଜ୍ୟ ସରକାର ମଧ୍ୟ ଆଉ ଗୋଟେ ତଥ୍ୟ ରଖିପାରନ୍ତି ବା ଏଜିଙ୍କ ଜରିଆରେ ମୌଖିକ ଭାବରେ କୋର୍ଟକୁ ଏହା ଅବଗତ କରାଯାଇପାରେ। ତେଣୁ ଅନୁମାନ କରାଯାଉଛି ଆଜି ମଧ୍ୟାହ୍ନ ସୁଦ୍ଧା ବା ଅପରାହ୍ନ ସୁଦ୍ଧା ହାଇକୋର୍ଟଙ୍କର ପରବର୍ତ୍ତୀ ନିର୍ଦ୍ଦେଶନାମା ଏ ନେଇକି କଣ ରହୁଛି ତାହା ସ୍ପଷ୍ଟ ହୋଇଯିବ।
ନଭେଶ, ସେପଟେ ସରୋଜର ରିମାଣ୍ଡ ଅବଧି ମଧ୍ୟ ଯେହେତୁ ଆଜି ସରୁଛି, ପରବର୍ତ୍ତୀ ତଦନ୍ତର ଦିଗ କେମିତି ରହିବ ଏବଂ ସେପଟେ ସୁରକ୍ଷା ଦିଗରେ, ପରିବାରର ସୁରକ୍ଷା ଦିଗରେ କେମିତି ବ୍ୟବସ୍ଥା ଆପଣ ଦେଖୁଛନ୍ତି?
ଦେଖନ୍ତୁ, ସରୋଜ ସେଠୀ କଥା କହିବା, ନିହାତି ଭାବେ ତା ବିରୁଦ୍ଧରେ ଯେମିତିକି ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା ପୂର୍ବରୁ କହିସାରିଥିଲେ, ଅନେକ ପ୍ରମାଣ ଯୋଗାଡ଼ ହୋଇସାରିଛି ଏବଂ ଆଉ କିଛି ପ୍ରମାଣ ଯୋଗାଡ଼ କରିବା ଉଦ୍ୟମରେ ଏସ୍ଆଇଟି ଅଛି। ଏବଂ ସେଇ କ୍ରମରେ ତାର ଲେଗିନ୍ସ ମିଳିବା ପୋଖରୀ ମଧ୍ୟରୁ ଏବଂ ଘରୁ ରକ୍ତ ଲଗା ଗାମୁଛା ମିଳିବା, ଅବଶ୍ୟ ଗାମୁଛାକୁ ସେ ଧୋଇ ଦେଇଥିଲା, କିନ୍ତୁ ତାର ଫରେନ୍ସିକ ଯାଞ୍ଚ ମଧ୍ୟ କରାଯିବ, ଏକଥା ଏସ୍ଆଇଟି ପକ୍ଷରୁ କୁହାଯାଇଛି। ଏବଂ ଏସ୍ଆଇଟି ଆଶାବାଦୀ ଅଛି, ଗାମୁଛାକୁ ଧୋଇଲେ ମଧ୍ୟ କୋଉଠି ନା କୋଉଠି ଷ୍ଟେଣ୍ଟ ଯୋଉ ରହିଛି ତାହା ଥିବ, ରକ୍ତର ଛିଟା ଟିକେ ଥିବ ଏବଂ ତାକୁ ଅତ୍ୟାଧୁନିକ ଯୋଉ ଜ୍ଞାନକୌଶଳ ପ୍ରୟୋଗ କରି ତାକୁ ଭୁବନେଶ୍ୱର ଯୋଉ ଅଛି ଯୋଉ ଷ୍ଟେଟ ଫରେନ୍ସିକ ସାଇଣ୍ଟିଫିକ ଲାବୋରେଟୋରୀ, ସେଇଠୁ ହିଁ ତାର ସନ୍ଧାନ ମିଳିବ। ତେଣୁ ୟା ଭିତରେ ଯଦି ଆମେ କହିବା ଆହୁରି କିଛି ତଥ୍ୟ, ନୂଆ ତଥ୍ୟ ସାମ୍ନାକୁ ଆସିପାରେ, ଯେହେତୁ ପ୍ରତ୍ୟକ୍ଷ ୱିଟନେସ୍ କେହି ନାହାନ୍ତି, ଆଖି ସାକ୍ଷୀ କେହି ନାହାନ୍ତି ଆଖିରେ ଦେଖିଲା ଭଳି ଘଟଣାକୁ। ତେଣୁ ଏଇ ଯୋଉ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଅଛି ୟାକୁ ଏକତ୍ରିତ କରିବା ଆରମ୍ଭ କରିଛି ଏବଂ ଏ ବାବଦରେ ମଧ୍ୟ ଅନୁମାନ କରାଯାଉଛି ଆଜି କୋର୍ଟକୁ ଏସ୍ଆଇଟି ଅବଗତ କରିବ। ତେଣୁ ଏଇ ଘଟଣାରେ ଆଉ କିଏ ସମ୍ପୃକ୍ତ ନାହାନ୍ତି ପୂର୍ବରୁ ଏସ୍ଆଇଟି ସ୍ପଷ୍ଟ କରିଥିଲେ ମଧ୍ୟ।
ପରବର୍ତ୍ତୀ ଅନୁସନ୍ଧାନରୁ କଣ ମିଳିଛି ତାହା ମଧ୍ୟ ଏସ୍ଆଇଟି ଆଜି ଦାଖଲ କରିବ ହାଇକୋର୍ଟଙ୍କ ନିକଟରେ।
ନିଶ୍ଚିତ ଭାବରେ ଶୁଣାଣି ଉପରେ ଅପେକ୍ଷା ରହୁଛି ଏବଂ ଅଗ୍ରଗତି ରିପୋର୍ଟ ନେଇକି ଏସ୍ଆଇଟି ତଥ୍ୟ କଣ କଣ ଦେଉଛନ୍ତି ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ନଭେଶ ମହାନ୍ତି, ଯୋଡ଼ି ହୋଇଥିଲେ ସ୍ପେଶାଲ କରେସ୍ପଣ୍ଡେଣ୍ଟ, ସବିଶେଷ ଘଟଣା ସମ୍ପର୍କରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ, ହଟିଲେ ନୟାଗଡ଼ ଏସ୍ପି ପ୍ରତ୍ୟୁଷ ଦିବାକର। ପୋଲିସ ମୁଖ୍ୟାଳୟକୁ ପ୍ରତ୍ୟୁଷ ଦିବାକରଙ୍କ ବଦଳି ହୋଇଛି। ନୟାଗଡ଼ର ନୂଆ ଏସ୍ପି ହେଲେ ସିଦ୍ଧାର୍ଥ କଟାରିଆ। ତେବେ ସେହିପରି ନରସିଂହ ଭୋଳ ହେଲେ ସମ୍ବଲପୁର ପୋଲିସ ମହାନିରୀକ୍ଷକ। ପି ରାଜେଶ ଉତ୍ତମ ରାଓ ହେଲେ କୋରାପୁଟର ଭାରପ୍ରାପ୍ତ ଡିଆଇଜି। ସଫିନ ଅହମ୍ମଦ ହେଲେ ପୋଲିସ ବୈଷୟିକ ବିଭାଗ ଡିଆଇଜି। ସାର୍ଥକ ଷଡ଼ଙ୍ଗୀ ହେଲେ ଅନୁଗୁଳ ଡିଆଇଜି। ଅବିନାଶ କୁମାର ରାଜ୍ୟ ସଶସ୍ତ୍ର ପୋଲିସ ଡିଆଇଜି। ବି ଗଙ୍ଗାଧର ହେଲେ ସମ୍ବଲପୁର ଏସ୍ପି। ଚରଣ ସିଂ ମୀନା ହେଲେ ଭଦ୍ରକ ଢେଙ୍କାନାଳ ଏସ୍ପି ହେଲେ କେ ଶିବା ସୁବ୍ରମଣି। ରାହୁଲ ପିଆର ହେଲେ ଯାଜପୁର ଏସ୍ପି। ଏନ୍ ସନ୍ଦୀପ ସମ୍ପତ ହେଲେ କେନ୍ଦ୍ରାପଡ଼ା ଏସ୍ପି। ମୁକେଶ କୁମାର ଭାମୁ ହେଲେ ରାଉରକେଲା ଏସ୍ପି। ଶ୍ରବଣ ବିବେକ ହେଲେ କଳାହାଣ୍ଡି ଏସ୍ପି। ସତ୍ୟଜିତ ନାୟକ ହେଲେ କମ୍ପ୍ୟୁଟର ବିଭାଗର ଏସ୍ପି। ଅଖିଳେଶ୍ୱର ସିଂ ହେଲେ SOG commander. Koraput SP G Varun, Nabarangpur SP Prahladesh Meena, Rayagada SP ହେଲେ ବିବେକାନନ୍ଦ ଶର୍ମା। କେ ନୀତିନ ଡାଗୁଡୁ ହେଲେ ବଲାଙ୍ଗୀରର ଏସ୍ପି। ଓପିଏସ୍ ବିକାଶ ଚନ୍ଦ୍ର ଦାସ ହେଲେ ଝାରସୁଗୁଡ଼ାର ଭାରପ୍ରାପ୍ତ ଏସ୍ପି। ବୁଲେଟିନରେ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ପୁଣି କରୋନାକୁ ନେଇ ଘାରିଲା ଡର। ବ୍ରିଟେନର ଭାଇରସର ନୂଆ ଷ୍ଟ୍ରେନ୍ ଚିହ୍ନଟ ପରେ ବିଦେଶ ଫେରନ୍ତାଙ୍କୁ ନେଇ ରାଜ୍ୟରେ ବଢ଼ିଛି ଚିନ୍ତା। ସେଥିପାଇଁ ଏୟାରପୋର୍ଟରେ କଟକଣାକୁ କଡ଼ାକଡ଼ି କରାଯାଇଛି। ବିଦେଶ ଫେରନ୍ତା ଯାତ୍ରୀଙ୍କ ପାଇଁ 14 ଦିନିଆ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ କରାଯାଇଛି। ଏଥିସହ କୋଭିଡ ଟେଷ୍ଟ କରାଇବାକୁ ଦିଆଯାଇଛି ନିର୍ଦ୍ଦେଶ। ସେପଟେ ଭୁବନେଶ୍ୱରରେ ଜଣେ ବ୍ରିଟେନ ଫେରନ୍ତା ବ୍ୟକ୍ତି କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଡିସେମ୍ବର 18ରେ ବ୍ରିଟେନରୁ ଭୁବନେଶ୍ୱର ଫେରିଥିଲେ ସମ୍ପୃକ୍ତ ବ୍ୟକ୍ତି। ପଜିଟିଭ୍ ଚିହ୍ନଟ ପରେ ତାଙ୍କୁ ସମ୍ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ଡରାଇ ଦେଲା ବ୍ରିଟେନ। କରୋନା ଭାଇରସର ନୂଆ ଷ୍ଟ୍ରେନ୍କୁ ନେଇ ପୁଣି ବିଶ୍ୱରେ ଭୟାବହ ସ୍ଥିତି। ଭାରତରେ ବି ସତର୍କ ହୋଇଛନ୍ତି ସବୁ ରାଜ୍ୟ ସରକାର। ଆମ ରାଜ୍ୟରେ ବିଦେଶ ଫେରନ୍ତାଙ୍କ ପାଇଁ କଡ଼ାକଡ଼ି ହୋଇଛି ନିୟମ। ଖାସ୍ କରି ବ୍ରିଟେନ ଫେରନ୍ତାଙ୍କ ପାଇଁ 14 ଦିନିଆ ସଙ୍ଗରୋଧ ବାଧ୍ୟତାମୂଳକ କରିଛି ଭୁବନେଶ୍ୱର ମହାନଗର ନିଗମ। ଏଥିପାଇଁ ବିମାନ ବନ୍ଦରରେ ସ୍ୱତନ୍ତ୍ର ହେଲ୍ପ ଡେସ୍କ କରାଯାଇଛି। ବ୍ରିଟେନରୁ ଫେରୁଥିବା ଯାତ୍ରୀଙ୍କର ଉଭୟ ଆଣ୍ଟିଜେନ୍ ଓ ଆରଟିପିସିଆର ଟେଷ୍ଟ କରାଯିବାକୁ ନିଷ୍ପତ୍ତି ହୋଇଛି। ରିପୋର୍ଟ ନ ଆସିବା ଯାଏ ଯାତ୍ରୀଙ୍କୁ ସରକାରୀ ଅବା ପେଡ୍ କ୍ୱାରେଣ୍ଟାଇନରେ ରହିବାକୁ ପଡ଼ିବ ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି। କେବଳ ସେତିକି ନୁହେଁ, ବିଦେଶ ଫେରନ୍ତା ଯାତ୍ରୀଙ୍କ ସମ୍ପର୍କରେ ସୂଚନା ଦେବାକୁ ସମସ୍ତ ବିମାନ ସେବା ପ୍ରଦାନକାରୀ ସଂସ୍ଥାକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷ କହିଛନ୍ତି, ପୂର୍ବ ପରି ଏବେ ବି ଟେଷ୍ଟିଂ, ନମୁନା ସଂଗ୍ରହ, ଚିକିତ୍ସା ଜାରି ରହିଛି। ଭାଇରସର ନୂଆ ଷ୍ଟ୍ରେନ୍କୁ ନେଇ ଆତଙ୍କିତ ହେବା ପରିବର୍ତ୍ତେ ସାବଧାନ ରହିବା ଜରୁରୀ।
We are fully alert, we are equipped, और मैन पावर जितना व्यवस्था हमें लेना है, प्रोविजंस लेना है, हम ले चुके हैं। पहले से ही है कोविड के लिए, उसको हम लोग वो तो है in coordination with state government के साथ की कोऑर्डिनेट कर रहे हैं, बीएमसी का भी कोऑर्डिनेट कर रहे हैं।
ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ରହିଛି, ସେଥିରେ ରହିଛି ଯେ ଯଦି କୌଣସି ଲୋକ ଯାହାର ଟ୍ରାଭେଲ୍ ହିଷ୍ଟ୍ରି ଥିବ ଲାଷ୍ଟ 14 ଡେଜ୍ରେ ୟୁକେରୁ, କିନ୍ତୁ ସେମାନେ କୌଣସି ଯେଉଁ ଟ୍ରାନଜିଟ୍ ପଏଣ୍ଟ ଏୟାରପୋର୍ଟ, ଭାବନ୍ତୁ ସେମାନେ ଦିଲ୍ଲୀରେ ଲ୍ୟାଣ୍ଡ କଲେ ଏବଂ ସେଇଠି ଟେଷ୍ଟିଂ କରିକି ଅଲରେଡ଼ି ନେଗେଟିଭ୍ ସେ ଆସିଯାଇଛି ରିପୋର୍ଟ, ତାହେଲେ ଆମକୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପଡ଼ିବ ନାହିଁ, ସେମାନେ କେବଳ ଆଇସୋଲେସନରେ ରହିବେ।
ଆତଙ୍କିତ ହେବାର ନାହିଁ, କିନ୍ତୁ ସାବଧାନତା ଏପର୍ଯ୍ୟନ୍ତ, ଯେହେତୁ ପୁରୁଣା କୋଭିଡ଼ ବି ଏପର୍ଯ୍ୟନ୍ତ ସରିନି, ତେଣୁ ନୂଆ କୋଭିଡ଼ କଥା ପାଇଁକି ଆମେ ଏତେ ଆଉ ବେଶୀ ଚିନ୍ତିତ ହେବାନି। ଏଇ ସାନିଟାଇଜେସନ୍, ମାସ୍କ, ସୋସିଆଲ ଡିଷ୍ଟାନ୍ସ, ଏଇ ତିନିଟା ଜିନିଷକୁ ଆମେ କଡ଼ାକଡ଼ି ଭାବରେ ପାଳନ କରିବା।
ଝାରସୁଗୁଡ଼ା ବିମାନ ବନ୍ଦରରେ ମଧ୍ୟ ହାଇ ଆଲର୍ଟ। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ଟିମ୍ ବିମାନ ବନ୍ଦରରେ ନିୟୋଜିତ ହୋଇଛନ୍ତି। ବିଦେଶରୁ ଫେରୁଥିବା ଯାତ୍ରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ସେମାନଙ୍କୁ କୋଭିଡ ଟେଷ୍ଟ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଏୟାରପୋର୍ଟ ନିର୍ଦ୍ଦେଶକ। ପ୍ରଶାସନର ଆଗୁଆ ପଦକ୍ଷେପ କରୋନା ନିୟନ୍ତ୍ରଣରେ ସହାୟକ ହେବ ବୋଲି କହିଛନ୍ତି ସହର ବାସିନ୍ଦା।
जो क्यूब लगाते हैं उधर भी डिस्टेंस मेंटेन करना, एयरलाइंस वाले अपने पीपीई किट देना, face mask, face shield, sanitizer देना, ये दर्शाता है कि जो।
जो पैसेंजर्स है उनका सुरक्षा हमारा प्राथमिकता है और जब तक ये परिस्थिति पूरा सुधरा नहीं है, हमारे पदक्षेप जारी रहेंगे।
ପ୍ରତି ଏୟାରପୋର୍ଟରେ ଯେତିକି ବି ବାହାରୁ ଆସୁଛନ୍ତି, ଯେଉଁମାନେ କି ୟୁକେରୁ ରିଲେଟ୍ କରୁଛନ୍ତି, ତାଙ୍କର ଟ୍ରାଭେଲ୍ ହିଷ୍ଟ୍ରିକୁ ଦେଖିକିରି ସମସ୍ତଙ୍କୁ ଆଟ୍ the point ତାଙ୍କର ସ୍ୱାବ୍ କଲେକ୍ସନ୍ ହେବ, RT-PCR test must ହେବ ଏବଂ ଯଦି ପଜିଟିଭ୍ ବାହାରିବେ, ସେମାନେ ସାଙ୍ଗେ ସାଙ୍ଗେ ତାଙ୍କୁ କ୍ୱାରେଣ୍ଟାଇନ୍ କରାଯିବ।
ଭୁବନେଶ୍ୱର ବିମାନ ବନ୍ଦରକୁ ଦୈନିକ ପ୍ରାୟ 27ଟି ବିମାନ ଆସୁଛି ଓ 27ଟି ବିମାନ ଯାଉଛି, କିନ୍ତୁ ଆନ୍ତର୍ଜାତୀୟ ବିମାନ ସେବା ବନ୍ଦ ରହିଛି। ଝାରସୁଗୁଡ଼ାରୁ ଜିତେନ୍ଦ୍ରିୟ ଦେବତା ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଆହୁରି 3 ଦିନ ଧରି ଜାରି ରହିବ ଶୀତ ଲହରୀ। ସାରା ଓଡ଼ିଶାରେ ଜାରି ରହିବ ଶୀତର ପ୍ରକୋପ। ରାଜ୍ୟକୁ ଉତ୍ତର ଭାରତରୁ ଥଣ୍ଡା ଏବଂ ଶୁଷ୍କ ପବନ କ୍ରମାଗତ ଭାବରେ ପ୍ରବେଶ କରୁଥିବାରୁ ଶୀତ ଲହରୀ ଜାରି ରହିଛି। ଆସନ୍ତା 24 ଘଣ୍ଟାରେ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଝାରସୁଗୁଡ଼ା, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କଳାହାଣ୍ଡି, କୋରାପୁଟ, ସୁନ୍ଦରଗଡ଼, ନୂଆପଡ଼ା, ବରଗଡ଼, ନବରଙ୍ଗପୁର ଏବଂ ମୟୂରଭଞ୍ଜରେ ଜାରି ରହିବ ଶୀତ ଲହରୀ। 25 ତାରିଖରେ ମଧ୍ୟ ଶୀତ ଲହରୀ ଯୋଗୁଁ 6 ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଛି। ସେହିପରି ଶୀତ ଲହରୀ ଅଞ୍ଚଳରେ ଲୋକଙ୍କୁ ସତର୍କତା ଅବଲମ୍ବନ କରିବା ସହ ରାତିରେ ଘରୁ ବାହାରିବାକୁ ବାରଣ ହୋଇଛି। ଗତ ରାତିରେ 12ଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହିଥିଲା। 4 ଡିଗ୍ରୀ ତାପମାତ୍ରା ସହ ଫୁଲବାଣୀ ସବୁଠାରୁ ଶୀତଳ ସହର ଥିଲା। ଦାରିଙ୍ଗବାଡ଼ିର ସର୍ବନିମ୍ନ 5, ଅନୁଗୁଳ 5.6, କୋରାପୁଟରେ 7, ଝାରସୁଗୁଡ଼ାରେ 7.8, ଭବାନୀପାଟଣାରେ 8, ସୁନ୍ଦରଗଡ଼ 7, ବାରିପଦାରେ 9, ବଲାଙ୍ଗୀରରେ 9.2, ଟିଟଲାଗଡ଼ 9, ସୋନପୁର 9.4, କେନ୍ଦୁଝରରେ 8.8 ଏବଂ ବୌଦ୍ଧରେ 9 ଡିଗ୍ରୀ ରେକର୍ଡ ହୋଇଛି। ସେହିପରି କଟକରେ 10.5 ଏବଂ ଭୁବନେଶ୍ୱରରେ 11.7 ଡିଗ୍ରୀ ରେକର୍ଡ ହୋଇଛି। ଗତ ସପ୍ତାହ ହେବ ଢେଙ୍କାନାଳରେ ପ୍ରବଳ ଶୀତ ପ୍ରବାହ ଯୋଗୁଁ ଅସ୍ତବ୍ୟସ୍ତ ଜନଜୀବନ। ସକାଳୁ ସକାଳୁ ଅତି ଜରୁରୀ ନଥିଲେ ଲୋକେ ପଦାକୁ ମଧ୍ୟ ଆସୁନଥିବା ଦେଖିବାକୁ ମିଳୁଛି। ଅଧିକାଂଶ ସ୍ଥାନରେ ଲୋକେ ଶୀତରୁ ରକ୍ଷା ପାଇବା ପାଇଁ ନିଆଁର ଆଶ୍ରୟ ନେଉଛନ୍ତି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ଢେଙ୍କାନାଳରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ। ଆଶିଷ, ଢେଙ୍କାନାଳରେ ବର୍ତ୍ତମାନ କେମିତି ଦେଖୁଛନ୍ତି ଶୀତକୁ ଏବଂ କିଭଳି ଭାବରେ ଢେଙ୍କାନାଳ ବାସିନ୍ଦା ଏହାର ମୁକାବିଲା କରୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ ସ୍ନିଗ୍ଧା, ଯଦି ଢେଙ୍କାନାଳ କଥା ବିଶେଷ ଭାବରେ କହିବା ତେବେ ଗତ 6-7 ଦିନ ହେବ ଆମେ ଦେଖୁଛୁ ଏଠାରେ ମଧ୍ୟ ଥଣ୍ଡା ଅନୁଭୂତ ହେଉଛି ଏବଂ ପ୍ରବଳ ଜାଡ଼ରେ ଯଦି କହିବା ତେବେ ଢେଙ୍କାନାଳ ମଧ୍ୟ ଥରୁଛି। ଯେମିତିକି ରାଜ୍ୟର ଅଧିକାଂଶ ଜିଲ୍ଲାରେ ବର୍ତ୍ତମାନ ପାରଦ 10 ଡିଗ୍ରୀ ତଳେ ରହିଛି, ଠିକ୍ ସେହିଭଳି ଯଦି କହିବା ତେବେ ଢେଙ୍କାନାଳ ଅଧିକାଂଶ ସ୍ଥାନରେ ଯଦି କହିବା ତେବେ ଗାଁଠୁ ସହର ସବୁଠି ବର୍ତ୍ତମାନ ପ୍ରବଳ ଜାଡ଼ ରହିଛି ଏବଂ ତାକୁ ଲୋକମାନେ ମଧ୍ୟ ଯଦି କହିବା ତେବେ ତାକୁ ନେଇ ବର୍ତ୍ତମାନ ସାଧାରଣ ଜୀବନଯାତ୍ରା ମଧ୍ୟ ପ୍ରଭାବିତ ହୋଇଛି। ଦେଖିବାକୁ ଚାହିଁବି ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଏଇ ଯେଉଁ ରହିଛି ରାସ୍ତାଘାଟ ରହିଛି, ବର୍ତ୍ତମାନ ସକାଳ 8ଟା ପରେ ମଧ୍ୟ ଦେଖିପାରୁଥିବେ କିଭଳି ଭାବରେ ସ୍ଥିତି ରହିଛି। ଅତି ଜରୁରୀ ନଥିଲେ ଲୋକମାନେ ଯେଉଁଭଳି ଭାବରେ ଥଣ୍ଡା ପଡୁଛି ପଦାକୁ ମଧ୍ୟ ଆସୁନାହାନ୍ତି। ରାତି 9ଟା ପରେ ଯଦି କହିବା ଏବଂ ସକାଳ 9ଟା 12 ଘଣ୍ଟା ଧରି ଲୋକମାନେ ପଦାକୁ ମଧ୍ୟ ବାହାରୁନାହାନ୍ତି ଯଦି ଜରୁରୀ କାମ ନାହିଁ। ଆମ ସହିତ କିଛି ଢେଙ୍କାନାଳବାସୀ ମଧ୍ୟ ଅଛନ୍ତି ଯେଉଁମାନେ ଚା ଖଟିରେ ସକାଳୁ ସକାଳୁ ଚାର ମଜା ନେଉଥିଲେ, ଆମେ କଥା ହେବା। ଆଜ୍ଞା, ଶୀତ କେମିତି ଅନୁଭୂତ ହେଉଛି ଏବଂ ଚା ଦୋକାନରେ ଭିଡ଼ ରହୁଛି, କେମିତି ଅନୁଭବ କରୁଛନ୍ତି?
ଆଜ୍ଞା, ପ୍ରାୟ 3-4 ଦିନ ହେଲା ପ୍ରବଳ ଶୀତ ହେଉଛି, ମାନେ ହାଡ଼ଭଙ୍ଗା ଶୀତ କହିଲେ ଅତ୍ୟୁକ୍ତି ହେବନି। ଏବଂ ଘରୁ ମଧ୍ୟ ଲୋକମାନେ ବାହାରୁ ନାହାନ୍ତି। ନିହାତି ଅତ୍ୟାବଶ୍ୟକ କାମ ନଥିଲେ ଯେଭଳି ଆମେମାନେ ଷ୍ଟାଡ଼ିୟମ୍ ଯାହାହେଲେ ସୁଦ୍ଧା ବାରମାସୀ ଷ୍ଟାଡ଼ିୟମକୁ ଆସିବୁ, ଆମ ଭଳିଆ କେତେକ ଲୋକ ବାହାରୁଛନ୍ତି ଏବଂ ଯିଏ ଆସୁଛନ୍ତି ସାଙ୍ଗେ ସାଙ୍ଗେ କେଉଁଠି ଯଦି ନିଆଁ ଟିକେ ଜଳୁଛି ସେଠି ଟିକେ ହାତ ଦେଖେଇ ଦେଉଛନ୍ତି, ବସି ପଡ଼ୁଛନ୍ତି ଟିକେ। ଏବଂ ଚା ଦୋକାନ ଖୋଲିଲା ମଧ୍ୟ ଚା ଦୋକାନ ଭିଡ଼ ମଧ୍ୟ ନେଉଛନ୍ତି ଏବଂ ପ୍ରବଳ ଶୀତ ହେଉଛି, ଯେଉଁଟାକି ଅସହ୍ୟ ହେଇଯାଉଛି ଲୋକମାନଙ୍କର।
ନିହାତି ଭାବରେ ଗୋଟେ ପଟେ ପ୍ରବଳ ଜାଡ଼ ରହିଛି, ଅନ୍ୟପଟେ ଯେଉଁମାନେ ଶାରୀରିକ ବ୍ୟାୟାମ ପାଇଁ ହଉ ବା ଅନ୍ୟ କୌଣସି କାମ ପାଇଁ ଜରୁରୀ କାମରେ କେବଳ ଆସୁଛନ୍ତି। ଆଜ୍ଞା, ଆପଣ କେମିତି କ'ଣ ଆସୁଛନ୍ତି ଶୀତରେ?
ଦେଖନ୍ତୁ, ଏତେ ବର୍ଷ ପରେ ଏବେ ଶୀତକୁ ଅନୁଭବ କରାହେଉଛି। ଆଉ ଯେଉଁ ଶୀତ ହେଉଛି ରାତି 9ଟା 10ଟା ପରଠୁ ଏବଂ ସକାଳ 10ଟା ପର୍ଯ୍ୟନ୍ତ ଲୋକ ବାହାରୁ ନାହାନ୍ତି। କେବଳ ଯାହାର ସକାଳୁ ଯେଉଁମାନେ ଅଭ୍ୟାସଗତ ତାଙ୍କର ବାହାରିବେ ଏକ୍ସରସାଇଜ ପାଇଁ, ମର୍ଣ୍ଣିଂ ୱାକ୍ ପାଇଁ ବାଧ୍ୟବାଧକତାରେ ଆସୁଛନ୍ତି। ତଥାପି ସେମାନଙ୍କ ସଂଖ୍ୟା ବି ବହୁତ କମିଯାଇଛି ଏବଂ ପିଲାମାନଙ୍କର ଟ୍ୟୁସନ୍ ହଉ, ପାଠପଢ଼ା ହଉ, ଅତି ଆବଶ୍ୟକ ପଡ଼ିଲେ ବାହାରୁଛନ୍ତି। କିନ୍ତୁ ଏ ପ୍ରକାର ଶୀତ ଅନ୍ତତଃପକ୍ଷେ କେବେ ଅନୁଭବ କରାହେଇନଥିଲା। ଏବେ ଯେଉଁ ଅନୁଭବ କରାଯାଉଛି, ଲୋକ ବି ଆସିକି ଟିକେ ଥଣ୍ଡାରେ ତାର ଯେଉଁ ନିଆଁ ପୁଉଁଛନ୍ତି, ଚା ପିଉଛନ୍ତି, ଯେଉଁମାନେ ବାଧ୍ୟବାଧକତାରେ ଆସୁଛନ୍ତି।
ଗୋଟେ ପଟେ ଯଦି କହିବା ତେବେ ଏସ୍ଆରସିଙ୍କ ପକ୍ଷରୁ ଆଜ୍ଞା ମଧ୍ୟ ଜାରି ହେଇଛି ଯେ ଯଦି ଜରୁରୀ କାମ ନାହିଁ ତେବେ ରାତିରେ ମଧ୍ୟ ପଦାକୁ ନ ବାହାରନ୍ତୁ ବୋଲି। କେମିତି ଦେଖୁଛନ୍ତି ଢେଙ୍କାନାଳରେ ଶୀତ କିଭଳି ରହିଛି, ଲୋକେ କେତେ ସତର୍କତା ଅବଲମ୍ବନ କରୁଛନ୍ତି?
ଏ ବର୍ଷ ଶୀତ ତ ହାଡ଼ଭଙ୍ଗା ଶୀତ। ସନ୍ଧ୍ୟା 6ଟାରୁ ଶୀତ ଷ୍ଟାର୍ଟ ହେଇଯାଉଛି, ସକାଳ 10ଟା ଯାଏ। ଜମା ଘରୁ ବାହାରି ହେଉନି। ଛୁଆ ପିଲା ଟ୍ୟୁସନ୍, ସ୍କୁଲ ଟ୍ୟୁସନ୍କୁ ଜମା ଯାଇପାରୁନାହାନ୍ତି। ଆମେ କେବଳ ମର୍ଣ୍ଣିଂ ୱାକ୍ କରୁଛୁ ବୋଲି ପଦାକୁ ଆସୁଛୁ, ନହେଲେ ଆସିବା ବି ମୁସ୍କିଲ ହେଇଯାଉଛି। ଚା 4-5 କପ୍ ସକାଳୁ ନ ପିଇଲେ ନିଜକୁ ଭଲ ଲାଗୁନି, ଆଉ ଦେହ ହାତ ଥରି ଯାଉଛି, ଜମା ଉଠି ହେଉନି, କିଛି ନାହିଁ।
ନିହାତି ଭାବରେ ଗୋଟେ ପଟେ ଯଦି କହିବା ତେବେ ପ୍ରବଳ ଜାଡ଼ ରହିଛି ଏବଂ ଅନ୍ୟପଟେ ଲୋକମାନେ ବ୍ୟାୟାମ ମଧ୍ୟ କରିବା ପାଇଁ ଆଜ୍ଞା ଆସୁଛନ୍ତି। କେମିତି କ'ଣ?
ଆଜ୍ଞା, ଢେଙ୍କାନାଳକୁ ୟେଲୋ ୱାର୍ଣ୍ଣିଂ ଘୋଷଣା କରାହେଇଛି। ଭୟଙ୍କର ଶୀତ, କିନ୍ତୁ ଶୀତକୁ ଆମେମାନେ ଏନ୍ଜୟ କରୁଛୁ। କାହିଁକି 8-10 ବର୍ଷ ହେଲା ଶୀତ ଆପଣ ଦେଖିବେ ପ୍ରକୋପ କମ୍ ଥିଲା। ସବୁ ବର୍ଷ ତୁଳନାରେ ଚଳିତ ବର୍ଷ ଅଧିକ ଶୀତ ହୋଇଥିବା କାରଣରୁ ଜନସାଧାରଣ ବହୁତ ସତର୍କ। ଏବଂ ଆପଣ ଦେଖିବେ ବଡ଼ ବଡ଼ ଯେଉଁ ଦୋକାନ ଗୁଡ଼ା ଗୋରଖା ଆସନ୍ତି ବିଭିନ୍ନ ପ୍ରକାର ଦୋକାନରେ ଏବେ ଶୀତ ସାମଗ୍ରୀ ମାନେ ଆଉ ସର୍ଟେଜ୍ ହେଇଗଲାଣି। ଜନସାଧାରଣ କିନ୍ତୁ ଶୀତରୁ ବଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି। ସବୁ ଜିନିଷ ଡେରି ଡେରି ହେଇଯାଉଛି।
ନିଶ୍ଚିତ ଭାବରେ ଆଶିଷ, ଜାଡ଼ର ପ୍ରଭାବ କେମିତି ରହିଛି ବା ଶୀତର ପ୍ରଭାବ ଢେଙ୍କାନାଳରେ କିଭଳି ରହିଛି ତାର ସ୍ପଷ୍ଟ ଅନୁମେୟ କରି ହେଉଛି ପ୍ରତିକ୍ରିୟାରୁ। ଧନ୍ୟବାଦ। ଢେଙ୍କାନାଳରୁ ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ, ସବିଶେଷ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ତେବେ ରାଜ୍ୟରେ ସର୍ବାଧିକ ଶୀତ ପଡୁଛି କନ୍ଧମାଳରେ। ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଆରମ୍ଭ ହୋଇଛି ତୁଷାରପାତ। ଦାରିଙ୍ଗବାଡ଼ି, ଟିକାବାଲି, ଜି ଉଦୟଗିରି ଆଦି ବ୍ଲକର ତେଲୋରି ଅଞ୍ଚଳ, ସିମନବାଡ଼ି ଅଞ୍ଚଳରେ ତୁଷାରପାତ ହେଉଥିବା ଦେଖିବାକୁ ମିଳୁଛି। ଦାରିଙ୍ଗବାଡ଼ି ଅଞ୍ଚଳରେ ତାପମାତ୍ରା 5.5 ଡିଗ୍ରୀ ରହୁଥିବା ବେଳେ ଫୁଲବାଣୀରେ ସର୍ବନିମ୍ନ 5 ଡିଗ୍ରୀ ତାପମାତ୍ରା ରହୁଛି। ଜିଲ୍ଲାର ବହୁ ଜାଗାରେ ଏବେ ପର୍ଯ୍ୟଟକଙ୍କ ଗହଳି ଦେଖିବାକୁ ମିଳୁଛି। ଆଭ୍ୟନ୍ତରୀଣ ଅଞ୍ଚଳରେ ଦିନସାରା ଶୀତର ଲହରୀ ଅନୁଭୂତ ହେଉଛି। ଦିନସାରା କୋହଲା ପାଗର ପବନ ସହିତ ଥଣ୍ଡା ମଧ୍ୟ ରହୁଛି। ସବ ସରିଛି, ବୁଲେଟିନ୍କୁ ଏଠି ରଖିବା। ନମସ୍କାର।